ଫ୍ରି ୟୁଟ୍ୟୁବ୍ ଦେଖିବା ପଡ଼ିବ ମହଙ୍ଗା। ଗୁଗୁଲ ବଦଳାଇଲା ନିୟମ। ଏବେ ପ୍ରତି ମାସରେ ଦେବାକୁ ପଡ଼ିବ 1100 ଟଙ୍କା। ଏବେ ଆଡ୍ ଫ୍ରି ୟୁଟ୍ୟୁବ୍ ଦେଖିବା ମହଙ୍ଗା ହେବ, କାରଣ ଗୁଗୁଲ ୟୁଟ୍ୟୁବ୍ ପ୍ରିମିୟମ୍ ପାଇଁ ସବସ୍କ୍ରିପସନ୍ ଚାର୍ଜେସ୍ ବଢ଼ାଇ ଦେଇଛି। ଏବେ ୟୁଟ୍ୟୁବ୍ ଏବଂ ୟୁଟ୍ୟୁବ୍ ମ୍ୟୁଜିକ୍ରେ ଆଡ୍ ଫ୍ରି ଭିଡ଼ିଓ ଦେଖିବା ଏବଂ ମ୍ୟୁଜିକ୍ ଷ୍ଟ୍ରିମ୍ କରିବା ମହଙ୍ଗା ପଡ଼ିବ। ପୂର୍ବରୁ ଇଣ୍ଡିଭିଜୁଆଲ ୟୁଜର୍ସକୁ ୟୁଟ୍ୟୁବ୍ ପାଇଁ $11.99 ବା ପ୍ରାୟ 983 ଟଙ୍କା ପ୍ରତି ମାସରେ ଦେବାକୁ ପଡୁଥିଲା। ଏବେ ସେହି ପ୍ରତି ମାସରେ $13.99 ବା 1147 ଟଙ୍କା ଚାର୍ଜ କରିବ। ସେହିଭଳି ଆଇଓଏସ୍ ୟୁଜର୍ସଙ୍କ ପାଇଁ ଏହି ଚାର୍ଜ ବୃଦ୍ଧି ପାଇ $18.99 ବା ପ୍ରାୟ 1557 ଟଙ୍କା ହୋଇଯିବ। ଗୁଗୁଲ ଏବେ ଆମେରିକାର ୟୁଜର୍ସଙ୍କ ପାଇଁ ଏକ ସବସ୍କ୍ରିପସନ୍ ପ୍ଲାନ୍ ଲାଗୁ କରିଛି। ୟୁଟ୍ୟୁବ୍ ପ୍ରିମିୟମ୍ ଏବଂ ୟୁଟ୍ୟୁବ୍ ମ୍ୟୁଜିକ୍ ପ୍ରିମିୟମର ହାର ବଢ଼ୁଛି। ଗୁଗୁଲର ମୁଖପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି କି ୟୁଜର୍ସକୁ ଅଧିକ ଉତ୍ତମ ସର୍ଭିସ ଏବଂ ଫିଚର୍ସ ପ୍ରଦାନ କରାଯିବ। ନୂଆ ରେଟ୍ ଖୁବ୍ ଶୀଘ୍ର ୟୁଜର୍ସକୁ ନଜର ଆସିବ। ପ୍ରିମିୟମ୍ ସବସ୍କ୍ରିପସନ୍ ନେଇଥିବା ୟୁଜର୍ସ ୟୁଟ୍ୟୁବରେ ବିନା ଦ୍ୱିଧାରେ ନିଜ ପସନ୍ଦର ଭିଡ଼ିଓ ଦେଖିପାରିବେ। ଏଥିସହିତ ୟୁଟ୍ୟୁବ୍ ମ୍ୟୁଜିକ୍ ୟୁଜର୍ସ 100 ମିଲିୟନରୁ ଅଧିକ ଗୀତର ଆନନ୍ଦ ଉଠାଇପାରିବେ। ଗତ ବର୍ଷ ଶେଷରେ ଫ୍ୟାମିଲି ପ୍ରିମିୟମ୍ ପ୍ଲାନ୍ରେ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଥିଲା ଏବଂ ଏହା $22.99 ପ୍ରତି ମାସିକ ହୋଇଯାଇଛି, ଯାହା ଆଜି ବି ତାହା ରହିଛି। ଆନୁଆଲ ସବସ୍କ୍ରିପସନ୍ ସଦସ୍ୟତା, ଯାହାକୁ ଜାନୁଆରୀ 2022ରେ ଅଣାଯାଇଥିଲା, ତାର ଦାମ $139.99 ହେବ। ଏହା $20କୁ ବୃଦ୍ଧି ହୋଇଛି। ଏହା ବ୍ୟତୀତ କମ୍ପାନୀ ମ୍ୟୁଜିକ୍ ପ୍ରିମିୟମର ଦାମ $9.99 ବଢ଼ାଇ $10.99 ପ୍ରତି ମାସିକ କରୁଛି। ୟୁଟ୍ୟୁବ୍ ଶେଷଥର ୟୁଟ୍ୟୁବ୍ ପ୍ରିମିୟମର ଦାମ 2018ରେ ୟୁଟ୍ୟୁବ୍ ମ୍ୟୁଜିକ୍ର ପୁନଃ ଲଞ୍ଚ ସହିତ ବଢ଼ାଇଥିଲା। ଏହା ମଧ୍ୟରେ ୟୁଟ୍ୟୁବ୍ ଘୋଷଣା କରିଛି କି ସେ ଏକ ନୂଆ ଫିଚରର ଟେଷ୍ଟିଂ କରୁଛି, ଯାହା ୟୁଜର୍ସକୁ ଦୁଇଗୁଣା ସ୍ପିଡ୍ରେ ସହଜରେ ଭିଡ଼ିଓ ଦେଖିବାକୁ ଅନୁମତି ଦେଇଥାଏ। କମ୍ପାନୀ ନିଜ ଏକ୍ସପେରିମେଣ୍ଟ ପେଜ୍ରେ କହିଛି କି ଭିଡ଼ିଓ ଦେଖିବା ସମୟରେ ପ୍ଲେୟର କେଉଁଠି ବି ଅନେକ ସମୟ ପର୍ଯ୍ୟନ୍ତ ପ୍ରେସ୍ କରିବା ଫଳରେ ପ୍ଲେବ୍ୟାକ୍ ସ୍ପିଡ୍ ଅଟୋମେଟିକ୍ ରୂପେ ଦୁଇଗୁଣା ହୋଇଯାଏ। ତେବେ ଏହି ଫିଚର ଟେଷ୍ଟିଂରେ ରହିଛି। ପ୍ରିମିୟମ୍ ମେମ୍ବର୍ସ 13 ଅଗଷ୍ଟ ସୁଦ୍ଧା ଏହି ଫିଚର ବ୍ୟବହାର କରିପାରିବେ। Bureau report, Rising Odisha.